Hello friends, welcome to my channel Odisha Explorist. ତ ଆଜି ଆପଣଙ୍କ ପାଇଁ ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସ୍ ସିରିଜ୍ରେ ଆଣିବି। ଯାହା ଯାହା କୋଶ୍ଚିନ୍ ଥିଲା, ତାର ପୁରା ମୋତେ ଫାଙ୍କା ସମୟ ମିଳିଛି, ମାନେ ଆପଣଙ୍କ ପାଇଁ ସବୁ ଭିଡ଼ିଓ ଦେଇ ଦିଆଯିବ। ଆକ୍ଚୁଆଲି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କଥା କହୁଥିଲେ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ କିଛି ନାହିଁ। ଆପଣ ମୋତେ ଯେଉଁ ସେୟାର କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟର ରିକ୍ୱାରମେଣ୍ଟକୁ ନେଇକି, ସେ ରିକ୍ୱାରମେଣ୍ଟଟା ଆକ୍ଚୁଆଲି ଇଣ୍ଡିଭିଜୁଆଲ ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ ପାଇଁ, ଇଏ ଆମ ପାଇଁ ନୁହଁ। ତ ତେଣୁକରି ଆକୁ ଆପଣ ଛାଡ଼ି ରଖନ୍ତୁ। ମେନ୍ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଅଣ୍ଡରରେ ଆସିଥିଲା ସେ ଫରେଷ୍ଟ ଗାର୍ଡ଼, ଯେଉଁଟାକି ଆପଣମାନେ ୟେସ୍ 2019ରେ ଆପ୍ଲାଇ, ସରି, 2020ରେ ଆପଣମାନେ ଅପେକ୍ଷା କରିଥିଲେ ଏକ୍ଜାମ୍ ହେବା ପାଇଁ, 2021ରେ ଦେଇଥିଲା। ତ ଫାଇନାଲି ଦେଖନ୍ତୁ, ଯଦି ଦେଖିବା OSSSର ଏକ୍ଜାମ୍ ପାଟର୍ନ ଅନୁସାରେ ଆପଣ ଜାଣି ରଖନ୍ତୁ, ଯଦି ପେଣ୍ଡାମିକ୍ ଆପଣଙ୍କର ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଲକଡାଉନ୍ ଯିବ, ଯେମିତି ଲାଷ୍ଟ ଇୟର୍ 2020ରେ ଭାବି ନିଅନ୍ତୁ ଅଗଷ୍ଟ ସେପ୍ଟେମ୍ବର, ଓକେ, ଅଗଷ୍ଟ ସେପ୍ଟେମ୍ବରରେ ଯେଉଁ ଡେଟ୍ ଗୁଡ଼ା ଥାଏ, ସେଇ ଡେଟ୍ରେ ଏକ୍ଜାମ୍ ହେବ ଆଣ୍ଡ ଫାଷ୍ଟ ଆପଣଙ୍କର ରିଟିନ୍ ହେବ। ତେଣୁକରି ଅଲରେଡ଼ି ଆପଣ ୟା ରିଲେଟେଡ଼ ଭିଡ଼ିଓ ବି ଆସିଥିଲା, ବହୁତ ହି ଭାଇରାଲ ହେଇଥିଲା, ଆପଣମାନେ ବି ଦେଖିଥିଲେ। ତ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ କଥା ଯଦି ଦେଖିବା ନା, କୌଣସି ଅଫିସିଆଲ ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲି ନାହିଁ କି ନା, ଇଏ ହେଉଛି ସବୁ ଅଫିସର ଲେଭେଲ କରାଯାଇଥାଏ। ଇଏ ଆପଣ ଓଡ଼ିଶା ଫରେଷ୍ଟ ଇନିସିଏଟିଭ୍ ପାଇଁ ଆଣ୍ଡ ଯେଉଁଟା ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟର ଯାହା ସବୁ ଇନିସିଏଟିଭ୍ ନିଆଯାଉଛି ତା ରିଲେଟେଡ଼ ଆସୁଛି। ମାନେ ମେନ୍ ହେଉଛି ଭ୍ୟାକେନ୍ସି ପାଇଁ ଓଡ଼ିଶା ସବଅର୍ଡ଼ିନେଟ୍କୁ ଦିଆଯାଇଥିଲା ଆଣ୍ଡ ଓଡ଼ିଶା ସବଅର୍ଡ଼ିନେଟ୍ ୟା ରିଲେଟେଡ଼ କିଛି ନାହିଁ। 7 ମେ ହେଉଛି ଲାଷ୍ଟ ଅପଡେଟ୍ ଯଦି ଦେଖିବା result requirement direct cadre post of nursing ଅଫିସରକୁ ନେଇକି। ୟା ପରେ ଆଉ କିଛି ଅପଡେଟ୍ ନାହିଁ। ୟା ଅପଡେଟ୍ ଆପଣଙ୍କର ଯଦି ଦେଖିବା, ନିହାତି ଭାବରେ ଏଇ ବର୍ଷ ହିଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବ, ଏତିକି ତ ଆପଣ କ୍ଲିୟର ହେଇଯାଆନ୍ତୁ। କାହିଁକିନା ଦେଖନ୍ତୁ, ସେକେଣ୍ଡ ୱେଭ୍ ତ ନିହାତି ଭାବରେ ଆମେ ଭ୍ୟାକ୍ସିନେସନ୍ ଯାଉଛି ଆଣ୍ଡ ଲକଡାଉନ୍ ବି ହେଇଛି ଆଣ୍ଡ ଆମେମାନେ ସମସ୍ତେ ଘରେ ଅଛେ। କୋଅପରେଟ୍ କଲେ ନିହାତି ଭାବରେ ଜୁନ୍ ଜୁଲାଇ ଭିତରେ ମାନେ ଯେମିତି ଲାଷ୍ଟ ଇୟର୍ ହେଇଥିଲା ସେଇଭଳିଆ ହେବ। ବଟ୍ ସେକେଣ୍ଡ ୱେଭ୍ ଟିକେ ଅଧିକା ହେଇଛି, କହିବି ହେବନି। ବଟ୍ ଜଗନ୍ନାଥଙ୍କ କୃପାରୁ ଟିକେ ମାନେ ଜଲ୍ଦି ଆମ ଓଡ଼ିଶାରୁ, ଆମ ଭାରତରୁ ପଳାଉ ୟା ବିଶ୍ୱରୁ ବି ଆସ୍ତେ ଆସ୍ତେ ହଟିଯାଉ। କିନ୍ତୁ ଦେଖନ୍ତୁ, ରିକ୍ୱାରମେଣ୍ଟ ସେକ୍ସନ୍ କଥା ଯଦି ଦେଖିବା, ଏକ୍ଜାମ୍ ୟାର ଏଇ ବର୍ଷ ହିଁ ହେବ ଆଣ୍ଡ ଏଥିପାଇଁ ଆପଣ ଜାଣି ରଖନ୍ତୁ, ଫିଜିକାଲ ବଦଳରେ ରିଟିନ୍ ଫାଷ୍ଟ କରାଯିବ। ତା ପାଇଁ ପ୍ରିପାରେସନ୍ ହେବା ପାଇଁ ଆପଣମାନେ ଯେମିତି ଜାଣିଛନ୍ତି, ଅନ୍ ଏକାଡେମୀରେ ଡେଲି କ୍ଲାସେସ୍ ହେଉଛି। ଅନ୍ ଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଆଣ୍ଡ ସେଠି ଜଏନ୍ ହେବା ପାଇଁ କୋଡ଼୍ ୟୁଜ୍ କରନ୍ତୁ ଅମିୟ 10, ତଳେ ଡେସ୍କ୍ରିପସନ୍ରେ ଅଛି। ଆଣ୍ଡ ମୋ ସହିତ ଆପଣ କଣ୍ଟାକ୍ଟ ବି କରିପାରିବେ, ମୋବାଇଲ ନମ୍ବର ମେସେଜରେ ଥ୍ରୁରେ ଯିବେ 9090019332ରେ, ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିଯିବ। ତ ତେଣୁକରି ୟେସ୍, ପ୍ରିପାରେସନ୍ ଡେଲି ହୁଅନ୍ତୁ, ଆଉ ବାକି ନିଜ ଯଦି ଦେଖିବା ଡେଡିକେସନ୍ ଉପରେ ଡିପେଣ୍ଡ ରଖନ୍ତୁ, ଆଉ ସବୁ କିଛି ଆପଣଙ୍କ ଉପରେ ହିଁ ଭଗବାନଙ୍କ ଉପରେ ଛାଡ଼ନ୍ତୁ। ନିଜର ଡେଡିକେସନ୍ ଆଣ୍ଡ ପ୍ରିପାରେସନ୍, ଏକ୍ଜାମ୍ ଏ ବର୍ଷ ହିଁ ହେବ। ତ ତେଣୁକରି ନିଜ ଭିତରେ ଗୋଟେ ହୋପ୍ ରଖନ୍ତୁ କି ଏକ୍ଜାମ୍ରେ ଆପଣ ଯଦି ଦେଲେ ମାନେ ଗୋଟେ ଥରକେ କ୍ଲିକ୍ କରିବେ। ଯଦି ପଢ଼ିଲେ, ଯିଏ ପଢ଼ିଲା ସେ ପାଇବ, ଯିଏ ନ ପଢ଼ିଲା ତାର ପାଇବାର କୌଣସି ବି ଚାନ୍ସ ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ହିଁ ରଖିବି। ତ ଜାଣି ରଖନ୍ତୁ, ଏକ୍ଜାମ୍ ହେବ, ବଟ୍ ଆପଣଙ୍କର ଯଦି ଦେଖିବା ସେଇ ଆପଣଙ୍କର ସେପ୍ଟେମ୍ବର ୟା ଅକ୍ଟୋବର ସେପଟ ସାଇଡ଼୍, ଅଗଷ୍ଟ ପରେ ଆଉ ଏପଟ ସାଇଡ଼କୁ ଆଉ ଏକ୍ଜାମ୍ ହେବାର କିଛି ବି ଚାନ୍ସେସ୍ ନାହିଁ। ତେଣୁକରି ଭଲସେ ପ୍ରିପେୟାର ହୁଅନ୍ତୁ, ବେଷ୍ଟ ୱେରେ ପ୍ରିପେୟାର ହୁଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।